ଯୋଜନାକୁ ନେଇ ପୁଣି ବଡ଼ ଅପଡେଟ୍। 60 ବର୍ଷ ପରେ ସୁଭଦ୍ରା ଟଙ୍କା ମିଳିବ କି ନାହିଁ ସ୍ପଷ୍ଟ କଲେ ଉପମୁଖ୍ୟମନ୍ତ୍ରୀ। କାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ। ତା ପୂର୍ବରୁ ଆସୁଛି ଗୋଟିଏ ପରେ ଗୋଟିଏ ଅପଡେଟ୍। ଆଜି ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। 60 ବର୍ଷ ପରେ ସୁଭଦ୍ରା ଯୋଜନାର ଲାଭ ମିଳିବ କି ନାହିଁ, ସେ ନେଇ ମହିଳାମାନଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗି ରହିଛି। ଏହାର ସ୍ପଷ୍ଟୀକରଣ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, 60 ବର୍ଷ ପରେ ଆପେ ଆପେ ଅନ୍ୟ ଭତ୍ତା ପାଇଁ ବାଟ ଖୋଲିଯିବ। ଏହା ମଧ୍ୟ କହିଛନ୍ତି ଯେ ଜଣେ ମହିଳା 60 ବର୍ଷ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ କିସ୍ତି ପାଇବେ। ସବୁଠୁ ବଡ଼ ଅପଡେଟ୍ ଦେଇ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ପଞ୍ଜୀକରଣ କରିଥିଲେ ଅନ୍ୟ ଭତ୍ତା ପାଇଁ ମହିଳାମାନଙ୍କୁ ଦୌଡ଼ିବାକୁ ପଡ଼ିବନି। 60 ବର୍ଷ ପରେ ଅନ୍ୟ ଭତ୍ତା ଆପେ ଆପେ ମିଳିବ। 60 ବର୍ଷ ପରେ ଜଣେ ମହିଳାଙ୍କୁ ଅନ୍ୟ ସରକାରୀ ଯୋଜନାର ଲାଭ ମିଳିପାରିବ। ବାର୍ଦ୍ଧକ୍ୟ ଭତ୍ତା, ମଧୁସୂଦନ ପେନ୍ସନ୍ ଭତ୍ତା ଭଳି ଅନ୍ୟ ଭତ୍ତା ମଧ୍ୟ 60 ବର୍ଷ ପରେ ଉପଲବ୍ଧ ହେବ। କାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ଭୁବନେଶ୍ୱରର ଜନତା ମଇଦାନରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ଶେଷ ହୋଇଛି। ପ୍ରଥମ କିସ୍ତିରେ ହିତାଧିକାରୀ ପାଇବେ 5000 ଟଙ୍କା। ଗତକାଲି ଟ୍ରାଏଲ୍ ମନି ଭାବେ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ପଠାଯାଇଛି। ସୁଭଦ୍ରା ଯୋଜନାରେ ଲାଭ ପାଇବା ପାଇଁ ଆବେଦନ କରିଥିବା କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଆସିଛି। ବାକି ଟଙ୍କା 17 ତାରିଖରେ ଆସିବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି କିଛି ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ପରୀକ୍ଷା ପାଇଁ ଟଙ୍କାଟିଏ ଆସିଛି। ପ୍ରଥମେ ଟଙ୍କାଟିଏ ଆସିବା ପରେ ଖୁସି ଅଛନ୍ତି ହିତାଧିକାରୀ। ସରକାରଙ୍କ ଯୋଜନାକୁ ସମସ୍ତେ ପ୍ରଶଂସା କରିଛନ୍ତି। ଖୁସିରେ କ୍ୟାମେରା ଆଗରେ ନିଜ ମୋବାଇଲକୁ ଦେଖାଇଥିଲେ କିଛି ହିତାଧିକାରୀ। 50 ଲକ୍ଷରୁ ଅଧିକ ହିତାଧିକାରୀ ପଞ୍ଜୀକରଣ କରିସାରିଛନ୍ତି। ନିଜ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ସୁଭଦ୍ରା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଭେଟି ଦେବେ। ଏଥିପାଇଁ ଜନତା ମଇଦାନରେ ବିଶାଳ ସମାବେଶର ଆୟୋଜନ କରାଯାଇଛି। ପୂର୍ବ ବିଜେଡି ସରକାରର ମିଶନ ଶକ୍ତି କାର୍ଯ୍ୟକ୍ରମକୁ ଫିକା କରି ସୁଭଦ୍ରା ଯୋଜନାକୁ ଆଗରେ ରଖିବା ପାଇଁ ବଡ଼ ଯୋଜନା କରିଛି ବିଜେପି। ମିଶନ ଶକ୍ତିରେ 17 ଲକ୍ଷ ମହିଳା ସାମିଲ ହୋଇଥିଲେ। ସୁଭଦ୍ରା ଯୋଜନାରେ ଯୋଡ଼ି ହେବେ 1 କୋଟିରୁ ଅଧିକ। ରାଜ୍ୟରେ ଏହି ଯୋଜନା ଏପର୍ଯ୍ୟନ୍ତ ସର୍ବାଧିକ ହିତାଧିକାରୀ ଥିବା ଯୋଜନା ଭାବରେ ପରିଗଣିତ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ବିଜେଡିର ମିଶନ ଶକ୍ତି ଭୋଟ ବ୍ୟାଙ୍କକୁ ଚ୍ୟାଲେଞ୍ଜ ଦେବ ବିଜେପିର ସୁଭଦ୍ରା ଯୋଜନା। ସେଥିପାଇଁ ଏହି ମହତ୍ୱାକାଂକ୍ଷୀ ଯୋଜନାର ଶୁଭାରମ୍ଭକୁ ବ୍ୟାପକ କରିବାକୁ ଲାଗିପଡ଼ିଛି ରାଜ୍ୟ ବିଜେପି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।